ନିୟମଗିରି ବକ୍ସାଇଟ୍ ଖଣିକୁ ବେଦାନ୍ତ କମ୍ପାନୀକୁ ଦେବେନାହିଁ ବୋଲି ନିୟମଗିରି ସୁରକ୍ଷା ସମିତି ତାର ଜିଦରେ ଅଟଳ ରହି ଜୀବନ ପଛେ ଯାଉ, ଆମ ନିୟମ ରଜା ବଞ୍ଚି ରହୁ। ଜଙ୍ଗଲ, ଜମି, ଜଳ ଆମର ଜୀବିକା ଜୀବନ। ଆମେ ବିସ୍ଥାପିତ ହୋଇ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଟେକି ଦେବୁ ନାହିଁ। ଆମର ନିୟମ ରଜା ବକ୍ସାଇଟ୍ ପର୍ବତ, ଏହା ଆମର ଜୀବନ ଅଟେ। ଜୀବନ ପଛେ ଯାଉ, ଆମର ଭିଟା ମାଟି ନିୟମଗିରି ପର୍ବତ ବଞ୍ଚି ରହୁ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ ହାଟ ଦହିଖାଲ ଶିବ ମନ୍ଦିର ପ୍ରାଙ୍ଗଣରେ ନିୟମଗିରି ପର୍ବତ ପାଦ ଦେଶରେ ବସବାସ କରୁଥିବା 112 ଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀମାନଙ୍କ ବୈଠକ ଅନୁଷ୍ଠିତ ହୋଇଅଛି। ଏଥିରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକକାଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ସମିତିର ସଭ୍ୟ ସଭ୍ୟାମାନେ କହିଛନ୍ତି, ନିୟମଗିରି ହେଉଛି ଆମର ଜୀବିକା ଜୀବନ। ସରକାର ଯଦି ନିୟମଗିରିକୁ କମ୍ପାନୀକୁ ଦେବାକୁ ମସୁଧା କରନ୍ତି, ସେଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ବୈଠକରେ ଆଲୋଚନା ହୋଇଅଛି। ଏଥିରେ ନିୟମଗିରି ବକ୍ସାଇଟ୍ ପର୍ବତକୁ ବେଦାନ୍ତ କମ୍ପାନୀ ନେବା ପାଇଁ କମ୍ପାନୀର ଦଲାଲମାନଙ୍କ ଦ୍ୱାରା ସରକାର ଯେଉଁ ପ୍ରୟାସ କରିଛନ୍ତି, ତାହା ତାଙ୍କର ଫଳପ୍ରଦ ହେବ ନାହିଁ। ଆବାହମାନ କାଳରୁ ପର୍ବତ ଆମକୁ ଜୀବ ଜଗତରେ ବଞ୍ଚାଇ ରଖି ଆସୁଛି, ତେଣୁ ଆମେ କମ୍ପାନୀ ହାତରେ କେବେ ମଧ୍ୟ ଟେକି ଦେଇପାରିବୁ ନାହିଁ ବୋଲି ଆଜିର ବୈଠକରେ 112ଟି ଗ୍ରାମର ନିୟମଗିରି ସୁରକ୍ଷା ମଞ୍ଚର ପ୍ରତିନିଧିମାନେ ସହମତି ରଖି ଭାଷଣ ଦେଇଥିଲେ। ଏଥିପୂର୍ବରୁ ବଡ଼ଡେଙ୍ଗୁଣି ଗ୍ରାମରେ ମଧ୍ୟ 27 ତାରିଖ ରବିବାର ଦିନ ଏନେଇ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ପ୍ରାଥମିକ ବୈଠକ ହୋଇଥିଲା। ଆଜିର ଏହି ବୈଠକରେ ବହୁ ଡଙ୍ଗରିଆ ଆଦିବାସୀ ଉପସ୍ଥିତ ରହି ଏକା ସ୍ୱରରେ କହିଥିଲେ, କମ୍ପାନୀ ହଟାଅ, ନିୟମଗିରି ବଞ୍ଚାଅ। ଲଦ ସିକକା, ଦଧିପୁସିକା, ଯୁବ ସଭାପତି ଦାସରୁ କାଡ୍ରାକା, ରାଧାମୋହନ ଟାକା, ଆବ୍ରାହମ ଗାଣ୍ଟା, ଭୀମରାଜୁ ସିକକା ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ନିୟମଗିରିକୁ ବେଦାନ୍ତ କମ୍ପାନୀ ହାତକୁ ଟେକି ନ ଦେବା ଦାବିରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଜିର ଏହି ସଚେତନ ସଂଗଠନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ଦାସରୁ କାଡ୍ରାକା, ଆଉ ଗ୍ରାମ ଗଟା, ଥାନା ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା। ମୁଁ ଯୁବ କମିଟିର ଉପସଭାପତି। ଆଉ ଆମ ଗାଁ ଗାଁରେ କମିଟି ଗଢ଼ିକିରି ଆମେ ଅଛୁ। ଆଜି ଏଇ ଡେଙ୍ଗଣି ଗ୍ରାମରେ କମିଟି ଗଢ଼ା ହେଉଛି। କ'ଣ ପାଇଁ ଗଢ଼ା ହେଉଛି ବୋଇଲେ, ଆମର ଯେଉଁକି ଚାଷ ମାନେ ମଧ୍ୟ କିଛି ଉଚିତ ମୂଲ୍ୟରେ କିଣାଯାଉନାହିଁ କି ବା ଆଉ ସରକାର ଆମକୁ ସାହାଯ୍ୟ ସୁଯୋଗ କିଛି ଦେଖୁନାହାନ୍ତି। ସାହାଯ୍ୟ ସୁଯୋଗ ଦେଖୁନାହାନ୍ତି ମାନେ ଇନ୍ଦିରାବାସ ଘର ଦେଲେ ଗୋଟେ ଛାଡ଼ିଦେଲା, ଆଉ ତ ରାସ୍ତାଘାଟ କରିଦେ କହିଲେ ତାଙ୍କେମାନେ କରୁନାହାନ୍ତି, ବା କରେଣ୍ଟ ବିଜୁଳି ଦିଅ ବୋଇଲେ କରେଣ୍ଟ ବିଜୁଳି ମଧ୍ୟ ଦେଉନାହାନ୍ତି। କିନ୍ତୁ ନିୟମଗିରି ପାହାଡ଼ ଦେଇଦେଲେ ସବୁ ଦେବୁ ବୋଲିକିରି ଏ ଆଶାରେ ସେମାନେ ଲୋଭ ଦେଖାଉଛନ୍ତି। ଯେ ଦଲାଲମାନେ ଆସିକିରି ଯଦି ପାହାଡ଼ ଦେଇଦେଲେ ଆମେ ଉନ୍ନତ ହେବୁ, ବିକାଶ ହେବୁ, ଆଉ ବିସ୍ଥାପନ ହେବୁ ନାହିଁ ବୋଲିକିରି ଯେ ଦଲାଲମାନେ କହୁଛନ୍ତି। ସେଥିପାଇଁ ଗାଁ ଗାଁରେ କମିଟି ଗଢ଼ାଯାଉଛି, ଗାଁ ଗାଁରେ ଲୋକମାନଙ୍କୁ ସଚେତନ ଦିଆଯାଉଛି। ଏଇ ଗାଁରେ ଲୋକମାନେ ସଚେତନ ହେଲେ ଆଉ ବିସ୍ଥାପନ ହେବ ନାହିଁ, ଆଉ ଏ ଗାଁରେ ଯଦି ଆଉ ଶିକ୍ଷା ହେଲେ ଆମେ ଉନ୍ନତ ହେଇଯିବୁ ବୋଲିକରି ଏଇଟା ଗାଁକୁ ଗାଁ ଯାଇକିରି ଆମେ ପଞ୍ଚାୟତ କମିଟି ଗଢ଼ାଯାଉଛି, ଆଉ ଗାଁକୁ ଗାଁ କମିଟି ଗଢ଼ାଯାଉଛି। ସେଥିପାଇଁ ଏଇ ଡେଙ୍ଗଣି ଗାଁରେ ଆସିକିରି ଆମେ ଏ ଗାଁର ଲୋକକୁ ଶିକ୍ଷା ଦିଆଯାଉଛି। ଆଉ ଆଗାମୀ ଦିନରେ ମଧ୍ୟ କାଲି ପରଦିନ ମଧ୍ୟ ଯାଇକିରି ଆଉ ଗୋଟା ଗ୍ରାମରେ ହଉ ବା ସୁଟାମଣିରେ ହଉ, ସାନଡେଙ୍ଗଣି ହଉ, ଦାମନପଙ୍ଗର ହେଉ, ଏମିତି ଆମେ କମିଟି ଗଢ଼ିବାକୁ ଅଧିକାର ଅଛି। ଆଉ ଏଇ ବେଦାନ୍ତ ଯଦି ଆସିକି ଆମମାନଙ୍କୁ ବହୁତ ବିସ୍ଥାପନ କରିଛନ୍ତି, ସେଥିପାଇଁ ଏଇ ବେଦାନ୍ତକୁ ଆମେ ବିରୋଧ କରୁଛୁ। ଆଉ ଏଇଟା ଯେଉଁ ସିଜିମାଲି, କନରମାଲି, କୁଟୁରମାଲି, ସିଜିମାଲି, ମାଞ୍ଝିମାଲି, ଏଇ ପାହାଡ଼ ତଲେ ମଧ୍ୟ, ପାହାଡ଼ ଉପରେ ମଧ୍ୟ ଆମ ଆଦିବାସୀ, ଅଣ ଆଦିବାସୀ ଆମେ ଅଛୁ। ଅଣ ଆଦିବାସୀମାନଙ୍କୁ ମାରିଦେବା ପାଇଁ, ହରିୟାଣା ହରକତ କରିବା ପାଇଁ ସରକାର ଚାହୁଁଛନ୍ତି। ସେ ସରକାର ଏଇଟା ହରିୟାଣା ହରକତ କରିବାଟା ଟିକେ ବନ୍ଦ କରନ୍ତୁ। ଆଉ ଆଗାମୀ ଦିନରେ ଯେଉଁକି ଭୋଟ ମାଗିବାକୁ ଯିବେ ବୋଇଲେ ଅଣ ଆଦିବାସୀମାନେ ସମସ୍ତେ ଚାହୁଁଛନ୍ତି ଯେ କିଛି ଭୋଟ ବର୍ଜନ କରିବା ପାଇଁ ସେମାନେ ଚାହୁଁଛନ୍ତି।
କମ୍ପାନୀ ଯଦି ନେଇଯିବ ବୋଇଲେ ଆମର ପାଣି ଶୁଖିଯିବ, ପାହାଡ଼ ନଷ୍ଟ ହେଇଯିବ, ଜଙ୍ଗଲ ନଷ୍ଟ ହେଇଯିବ, ଲୋକ ମଧ୍ୟ ନଷ୍ଟ ହେଇଯିବ, ବଣ ଜୀବଜନ୍ତୁ ମଧ୍ୟ ନଷ୍ଟ ହେଇଯିବ, ପଶୁ ପକ୍ଷୀ ଆଉ ଯେଉଁ ଚାଟି ମଚି ପିମ୍ପୁଡ଼ି ବି ନଷ୍ଟ ହେଇଯିବ। ଏଇ ଚାଟି ମଚି ପିମ୍ପୁଡ଼ିକି ସବୁ କିଛି ଖାଦ୍ୟ ଦେଇପାରନ୍ତି କି ସରକାର? ଚାଟି ପିମ୍ପୁଡ଼ିକି ତ ଦେଇପାରନ୍ତି ନାହିଁ ନା। ଜଙ୍ଗଲ ପର୍ବତ ସଦ୍ୟ ତାଙ୍କେ ଖାଇକିରି ଅଛନ୍ତି, ମାଟି ଖାଇକିରି ମଧ୍ୟ ପିମ୍ପୁଡ଼ି ଅଛନ୍ତି, ସେଟା ସେ ସରକାର ଦେଇପାରନ୍ତି କି? ଯେତେ ଆଦିବାସୀ ଲୋକଙ୍କୁ ଖାଲି ଟଙ୍କାକିଆ ଚାଉଳ ଦେଇକିରି ସବୁ ଲୋକକୁ ଆମେ ଉନ୍ନତ ବିକାଶ କରୁଛୁ ବୋଲିକିରି ସେମାନେ ସରକାର ଚାହୁଁଛନ୍ତି। ଗୋଟେ ଭୋଟ ଦେଇଦେଲେ କୋଟି କୋଟି ଟଙ୍କା ନେଇକିରି ସେମାନେ ଆମମାନଙ୍କୁ ବିକାଶ କରୁଛୁ, ବିନାଶ ନେଲାରେ ବିକାଶ କରୁଛୁ, ବିକାଶ ନେଲାରେ ବିନାଶ କରୁଛୁ ବୋଲିକିରି ସେମାନେ ସୁପ୍ରିମକୋର୍ଟରେ ବସିକରି ସେ ରାଜନୀତି କରିକିରି।
ଆଜି ଆଜ୍ଞା ଆମେ 112 ଖଣ ଗାଁର ଲୋକ ଶିବପତ୍ର ପଞ୍ଚାୟତରେ ହାଟ ଦୁଇଖାଟାରେ ଆମେ ସମସ୍ତେ ଗୋଟେ ଉପସ୍ଥିତ ହୋଇଛୁ। ଆଜିର ଏହି ଉପସ୍ଥିତର କାରଣ ଯେ ନିୟମଗିରି ଜଳ ଜଙ୍ଗଲ ଜମି ପାଇଁ ବୋଲିକିରି ଆମେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ଆଉ କିଛି ମାସ ତଳେ ଜାନୁଆରୀ ମାସରେ ଯେଉଁ ବେଦାନ୍ତର ଦଲାଲମାନେ ବିଶ୍ୱନାଥପୁରରେ ଯେଉଁ ରାଲି କରିଥିଲେ ଯେ ଖଣି ଦିଆଯାଉ ବିକାଶ ହେବ, କ'ଣ ଆଜ୍ଞା ଯେଉଁମାନେ ସେଠି ରାଲିକୁ ଯାଇଥିଲେ ସେ ଲୋକମାନଙ୍କୁ ଆମେ ଚିହ୍ନଟ କରିଛୁ। ସେ ଲୋକମାନେ ବେଦାନ୍ତର ଗୋଟେ ବଡ଼ ବଡ଼ କାମ ଦାମ ସେମାନେ କରୁଛନ୍ତି। ହୁଇସାଲ କମ୍ପାନୀର ସଭାପତି ମାନେ ଯିଏକି ବକ୍ସାଇଟକୁ ଆଜି ହ୍ୟାଣ୍ଡଲିଂ କରୁଛି, ଯେଉଁ ଟ୍ରାନ୍ସପୋର୍ଟିଂ, ସେ ସଭାପତି ମାନେ କ'ଣ ବିକାଶ କରିବେ ଆଜ୍ଞା? ନିରହ ଗରିବ ଲୋକମାନଙ୍କର ଘର ଗାଁ ଜଳ ଜମଲ ଜମି ହଡ଼ପ କରିକି ସେମାନେ ବିକାଶ କରିବାକୁ ବେଦାନ୍ତକୁ ଟେକି ଦେଉଛନ୍ତି କି ଆଜ୍ଞା? ଆମେ ଜାଣିଛୁ ସେମାନଙ୍କର ଯେଉଁ କାରନାମା କରୁଛନ୍ତି, ବେଦାନ୍ତକୁ ଯେଉଁ ସପୋର୍ଟ କରୁଛନ୍ତି, ସେମାନଙ୍କର ଉପଲବ୍ଧି ସେମାନେ କାମ ପାଇବା ପାଇଁ ବୋଲିକି ସେମାନେ ଆଜି ବିକାଶ ନାଁରେ ବେଦାନ୍ତ ସାଙ୍ଗରେ ସେମାନେ ହାତ ମିଳେଇକିରି ନିରହ ଗରିବ ଲୋକମାନଙ୍କୁ ସେମାନେ ଆଜି ହତ୍ୟା କରୁଛନ୍ତି ଆଜ୍ଞା। କେବେ ହେଲେ ଆମେ ଯେଉଁ ସିଜମାଳି ହଉ କି ଖଣ୍ଡୁଆନ ମାଳି ହଉ କି ତେଜମାଳି ହଉ କି ନିୟମଗିରି ହଉ, କେଉଁ ମାଳିକୁ ମଧ୍ୟ ଆମେ ବେଦାନ୍ତ କମ୍ପାନୀକୁ ଆମେ ଦେବୁ ନାହିଁ। ଯଦି ଖଣ୍ଡୁଆନ ମାଳି ଖୋଲାଯାଏ, ସିଜମାଳି ଖୋଲାଯାଏ, ଆମେ ବେଦାନ୍ତ କମ୍ପାନୀର ଗେଟ୍ ସାମ୍ନାରେ ଆମେ ଧାରଣା ଦେବୁ। ବେଦାନ୍ତ ଗେଟ୍ ସାମ୍ନାରେ ଆମେ ବସିକି ଧାରଣା ଦେବୁ। ଯେତେ ଖଣି ବି ଅଛି, ବକ୍ସାଇଟ୍ କମ୍ପାନୀ, ବକ୍ସାଇଟ୍ ଖଣି ଯୋଉଠି ବି ଅଛି, ନିରହ ଆଦିବାସୀ ମାନେ ଅଛନ୍ତି, ନିରହ ହରିଜନ ଲୋକ ଅଛନ୍ତି, କିନ୍ତୁ ସେ ଜାଗାରେ କିଏ ବଡ଼ ବଡ଼ ଲୋକ ନାହିଁ, କିନ୍ତୁ ଆଦିବାସୀ ହରିଜନ ଲୋକଙ୍କର ଜମି ଏକା ହଡ଼ପ କରାଯାଉଛି। କିନ୍ତୁ ଆଜ୍ଞା କେବେ ହେଲେ ମଧ୍ୟ ଆମେ ଯୋଉ ଖଣି ଖନନକୁ ଆମେ ଯୋଉ ଗ୍ରାମ ସଭା ଏବେ ଦ୍ୱିତୀୟ ହେବ ବୋଲି କହୁଛନ୍ତି, ଗ୍ରାମ ସଭା ଯୋଉଠି ହେବ ସେ ଆମେ ବିରୋଧ କରିବୁ। ଆମର ଯୋଉ ଅସ୍ତ୍ର ଶସ୍ତ୍ର ଧରି ଯୋଉଠି ହେବ ଆମେ ଜାଣିବୁ, ସେ ଯାଏ ଯାଏ ଆମେ ବିରୋଧ କରିବୁ।
ଆମର ନିୟମଗିରି ବିଷୟରେ ଏକା ଏଠି ବସା ହେଇଛି। ଆମର 8ଟା ପଞ୍ଚାୟତ ଲୋକ ଆସିକି ଆମର ନିୟମଗିରି ପାଇଁ ଖଣି ଦେବା ପାଇଁ ଷଡ଼ଯନ୍ତ୍ର କରିକି ଇଏ ମାନେ ଦଲାଲ ମାନେ ଠାକୁରବାଲା ମାନେ ମାଇଜା ମାନେ ଇଏ ମାନେ ଆଉ ଇଏ କହିଛନ୍ତି ଯେ ଆଉ ଖଣି ଖୋଲା ହେଲେ ଆମକୁ ଲାଭ ଆଉ ଆମକୁ ଦରମା ମିଳିବ ବୋଲିକିରି କହୁଛନ୍ତି। ଏଟା ଖଣି ଦିଆ ହେବ ନାହିଁ, ପାଣି ଦିଆ ହେବ ନାହିଁ, ଆମ ଡଙ୍ଗର ଦିଆ ହେବ ନାହିଁ। ଏଟା ପାଇଁ ଆମେ ବସିଛି। ଆମେ ପୋଲିସ ସଭା ଗ୍ରାମ ସଭା କରିବା ବୋଲିକିରି ସେମାନେ ଚାହୁଁଛନ୍ତି। ଆମେ ପୋଲିସ ସଭା ଦେବ ନାହିଁ, ଗ୍ରାମ ସଭା ଦେବ ନାହିଁ। 12ଟା ଗାଁରେ ପୋଲିସ ସଭା କରାହେଲେ ନାହିଁ, ଆମେ 10ଟା ଗ୍ରାମ ସଭା ପୋଲିସ ସଭା ଦିଆହେବ ନାହିଁ। ଏଟା ପାଇଁ ଏଠି ବସିଛି। ଆମର ଜଳ ଜଙ୍ଗଲ ପାଣି ପବନ ଆମେ ଛାଡ଼ିଦେବୁ ନାହିଁ। ଆମେ ସେଟା ପାଇଁ ଜୀବନ ବି ଦେଇପାରିବୁ, ରକ୍ତ ବି ଦେଇପାରିବୁ। ଆମେ ସେ ଜାଗା ମାନେ ଆମର ଯେଉଁ ଜାଗାରେ ଆଦିବାସୀ ଅଛି ସେ ଜାଗାରେ ଖଣି ଅଛି, ପାଣି ଅଛି, ପବନ ଅଛି, ସବୁ ଅଛି। ସେଟା ଆମେ ସେଠି ସେଟା ଅଛି ବୋଲିକିରି ଆମେ ରହିପାରୁଛି, ଆମେ ବସିପାରୁଛି, ଆମେ ବଞ୍ଚିପାରୁଛି। ସେ ପାଇଁ ଆମେ ଏଠି ମିଟିଂ ଚାଲିଛି, ମିଟିଂ କରାହେଇଛି, ଏ ପାଇଁ ଆମେ କରାହେଇଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।